ବାଟ ବଣା ହେଲା ଗରିବଙ୍କ ଆବାସ ଯୋଜନା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଗରିବଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ପ୍ରତି ପଞ୍ଚାୟତକୁ ଯୋଗାଇ ଦେଉଛନ୍ତି, କିନ୍ତୁ ଏଠି ବାଟ ମାରଣା ହୋଇଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳୁଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛାପଡ଼ା ଗ୍ରାମ ପଞ୍ଚାୟତର କୁଲିଗୁଡ଼ା ଗ୍ରାମରେ। ପଞ୍ଚାୟତରୁ ମାତ୍ର 3 କିଲୋମିଟର, କିନ୍ତୁ 30 ବର୍ଷ ହୋଇଯିବ ପ୍ରଶାସନର ନଜର ପଡ଼ୁନି ନିରୀହ ଆଦିବାସୀ ପରିତ୍ୟକ୍ତା ମହିଳା ଦଶମୀ କହଁର ଉପରେ।
ଦଶମୀ କହଁର।
ଦଶମୀ କହଁର।
ଆଜ୍ଞା।
ତମ ଗାଁ?
ବୁରୁଡ଼ିଗୁଡ଼ା।
ବୁଢ଼ୀଗୁଡ଼ା।
ଆଜ୍ଞା।
ବାପାଙ୍କ ନାଁ କ'ଣ?
ସୀମା କହଁର।
ସୀମ କହଁର। ତମେ କୋଉଠି ବାହା ହେଇଥିଲ ମା?
ଡଙ୍ଗିମେଣ୍ଡି।
ଡଙ୍ଗିମେଣ୍ଡି ବାହା ହେଇଥିଲ?
ଆଜ୍ଞା।
ସେଠୁ ଆସିକି କେତେ ବର୍ଷ ହେଲା ଏଠି ଅଛ?
ବହୁତ ବର୍ଷ ହେଲାଣି ଆଜ୍ଞା।
ତଥାପି କେତେ ବର୍ଷ ହବ?
ତାପରେ ହଉଥିବ 20-25 ବର୍ଷ।
20-25 ଅଧିକ ହେଇଥିବ।
ଅଧିକ ହଉଥିବ ଆଜ୍ଞା।
ତମେ ଏଠି କିଏ କିଏ ରହୁଛ?
ପୁଅ ଆଉ ମୁଇଁ ରହୁଛି।
ପୁଅକୁ କେତେ ବର୍ଷ ହବ?
ପୁଅକୁ 30 ବର୍ଷ ଖଣ୍ଡେ ହବ ଆଜ୍ଞା।
30 ବର୍ଷ ହବ। ପୁଅ କ'ଣ କରୁଛନ୍ତି?
କିଛି ନାହିଁ ଆଜ୍ଞା।
କିଛି ନାହିଁ।
ଘରେ।
ପଢ଼ାପଢ଼ି କେତେ କ'ଣ କରୁଛନ୍ତି?
+3 ଫାଇନାଲ କରିଛି।
ଓ, +3 ସରେଇଛନ୍ତି?
ଆଜ୍ଞା।
ଆଉ କିଛି ମାନେ କିଛି କାମ ଧନ୍ଦା କିଛି କରୁନାହାନ୍ତି?
ନାଇଁ ଆଜ୍ଞା।
ଶୁଣନ୍ତୁ।
ଆଜ୍ଞା।
ଭତ୍ତା ମିଳୁଛି ମା?
ହଁ ଆଜ୍ଞା।
ଆଉ ରେସନ କାର୍ଡ଼ ଅଛି?
ଆଜ୍ଞା।
ଆଉ ଗ୍ୟାସ୍ ଫ୍ୟାସ୍ ମିଳିଛି ଆପଣଙ୍କୁ? ନାହିଁ?
ନାଇଁ ଆଜ୍ଞା।
ଗ୍ୟାସ୍ ମିଳିଲା?
ଏଟା ବି ଆଜ୍ଞା ପଇସା ନେଲେ, ଗ୍ୟାସ୍ ଦେଲେ ନାହିଁ।
ପଇସା କାହାକୁ ଦେଇଥିଲ ମା?
ଏ ଆମର ଗାଁ ପିଲାକୁ ଏକା ଦେଇଥିଲି ସେ 550 ଟଙ୍କା।
ସେ କ'ଣ କଲା ସେ ପଇସା, ତାକୁ ପଚାରୁଛ ଏବେ?
ଏ ପଚାରିଲେ ସିଏ କହୁଛି କି ଆଜ୍ଞା?
ଓହୋ, ହଉ, ଠିକ୍ ଅଛି।
ପଇସା ନେଲା, ଗ୍ୟାସ୍ ଦେଲା ନାହିଁ।
ଆଉ ଘର?
ଘର ଦେଇଥିଲେ ଆଜ୍ଞା, ହେଟା ବି ଆମର ଆଗରେ ସରପଞ୍ଚ ଥିଲା, ସିଏ କହିଲା ତମର ଗାଁ ମାନେ କାଟିଦେଲେ ତୋଟା ଘର ବୋଲି କହିଲା ଆଜ୍ଞା। ମୁଇଁ କହିଲି ଆମର ଗାଁ ମାନେ ମୋତେ କିଏ ଦେଖିଥିଲେ ଇନ୍ଦିରାବାସୀ ଘରେ ରହିଲାଟା ନାଇଁ ତ କାଟିଦେଲେ, ଦସ୍ତଖତ ଦେଇଦେଲେ କହିଲେ ଆଜ୍ଞା। ହଁ ବୋଇଲେ, ମୁଇଁ ଆଇଲି ଆଜ୍ଞା।
ସରପଞ୍ଚ କିଏ ଥିଲେ ଆଗରୁ?
ଶରତ କହଁର ଆଜ୍ଞା।
ଓ, ସିଏ ଆପଣଙ୍କ ଗାଁର ବୋଧେ?
ଆଜ୍ଞା, ସେ ଲୁମ୍ବିର।
ଓହୋ, ଠିକ୍ ଅଛି।
ସେଟା ଆରୁ କେତେ ଦିନ ଗଲା ପରେ ଆଜ୍ଞା ହେଠି କହିଲା ଯେ ମଦ ଟିକେ ଦେଲେ ପିଇଲା ମଦ, ଆରୁ କହିଦେଲା ଯେ ନାଇଁ ତାଙ୍କର ଭାଇ ଏକା କାଟିଦେଲା ବୋଲି କହିଲା। ଆମର ଭାଇ କିଏ କାଟିଲା? ନାଇଁ ଜମ୍ବେ କହଁର। ଜମ୍ବେ କହଁର କେମିତି କାଟିଲା? ମୋର ଘର କଟିଗଲା ଯେମିତି ଜମ୍ବେ ପଞ୍ଚାୟତ ଯାଇକିରି ବ୍ଲକ ଯାଇକିରି ଦେଖିକିରି ଆଇଛି, ଜମ୍ବେ କେମିତିକିରି କାଟିଲା ମୁଇଁ କହିଲି ଆଜ୍ଞା।
ଓହୋ, କ'ଣ କହିବ ମା ସରକାରକୁ?
ଘର ଗୋଟେ ମାଗିବି ଆଜ୍ଞା।
ସେ ସ୍ୱାମୀ ଛାଡ଼ିଦେଲା ପରେ ଗୋଟିଏ ଛୁଆକୁ ଧରି ଆସି ବାପା ଘରେ ଆଜିକି 30 ବର୍ଷ ହୋଇଯିବ ରହି ଆସୁଛନ୍ତି। ଦୁଃଖର ବିଷୟ, ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ସେ ତାଙ୍କ ନାଁରେ ଯେଉଁ ଘର ଆସିଥିଲା ତାହା ଅନ୍ୟ କାହାକୁ ବିକି ଦେଇଛନ୍ତି ବୋଲି ମହିଳା ଜଣକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଏବେ ଘରଟିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି, କିନ୍ତୁ କୌଣସି କାମ ହୋଇପାରୁନି। ସେଥିପାଇଁ ସ୍ଥାନୀୟ ପ୍ରଶାସନ ହେଉ କି ସରକାରୀ କର୍ମଚାରୀମାନଙ୍କ ଅବହେଳା ହୋଇ ଥିବାରୁ ଯୋଗ୍ୟ ହିତାଧିକାରୀ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ପ୍ରଶାସନର ଏହିଭଳି ଅବହେଳିତ ପ୍ରଶାସନ ପାଇଁ ବରିଷ୍ଠ ନାଗରିକ ମହଲରୁ ନିନ୍ଦା କରିବା ସହିତ ଦୁଃଖ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ଦେଖାଯାଉ ବିଜେପି ସରକାରଙ୍କ ନଜର କେବେ ଏହି ଦୁର୍ଗମ ଅଞ୍ଚଳ ଉପରେ ପଡ଼ୁଛି ଆଉ ଗରିବ ନିରୀହ ଆଦିବାସୀମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ସତ୍ୟ କହଁର।
ଗାଁ?
ବୁରୁଡ଼ିଗୁଡ଼ା।
ଆଉ ବ୍ଲକ?
ଫିରିଙ୍ଗିଆ।
ପଞ୍ଚାୟତ?
ଗୁଠାପଡ଼ା।
କ'ଣ କହିବେ ଆଜ୍ଞା ଏ ମାଆଙ୍କ ବିଷୟରେ?
ମାଆଙ୍କ ବିଷୟରେ ଏମିତି ତାଙ୍କର ଦୁଃଖ ଦେଖିକିରି କହିବାର ହବ ଆଉ କଷ୍ଟ କରୁଛି ସେ, ସେଇ କଷ୍ଟଟା ଦୁଃଖଟା।
ମା କେତେ ବର୍ଷ ହେଲା ଆସିକି ଏଠି ଅଛନ୍ତି?
ସେଇଟା ଆର କିଏ ମନେ ରଖିଥାଏ ଆଜ୍ଞା, 30 ହଉଥିବ ଆଉ।
ମା ସେଠୁ ଆସିକି ଏଠି ଅଛନ୍ତି?
ଅଛନ୍ତି।
ଆଉ ମା
ଛୁଆ, ଛୋଟ ଛୁଆ ଧରିକିରି ଆସିଲା, ଏଇଠି ରହିଲା। ଆଉ ଏଇଟା ଏ ଚାଲ ଘରରେ ଅଛି ତା।
ସରକାରକୁ କ'ଣ କହିବେ ଆଜ୍ଞା, ମାଆଙ୍କ ଘର ବିଷୟରେ କ'ଣ ଟିକେ କହିବେ ସରକାରକୁ?
ଦିଅନ୍ତୁ ଆଜ୍ଞା, ଛାଲୁଆ ଘରରେ କେତେ କଷ୍ଟ କରିକିରି ଅଛି, କେତେ ଦୁଃଖ ବିପଦ କରିକିରି ବୁତି ମୂଲିଆ ଯାଇକିରି ସେ କଷ୍ଟ କରୁଛି, ଛୁଆକୁ ପୋଷୁଛି, ଘର ଗୋଟେ ଦିଅନ୍ତୁ ବୋଲିକିରି କହିବି ଆଉ।
ଆପଣଙ୍କ ପରିଚୟ ଟିକେ ଦେବେ, ଆପଣଙ୍କ ନାଁ କ'ଣ?
ଆଜ୍ଞା, ଦିବାକର କହଁର।
ଗାଁ?
ରୋଡ଼ିଗୁଡ଼ା।
ଆଉ ପଞ୍ଚାୟତ?
ଗୋଛାଡ଼ା।
ବ୍ଲକ?
ଫିରିଙ୍ଗା।
କ'ଣ କହିବେ ଆଜ୍ଞା ସେ ମାଆଙ୍କ ବିଷୟରେ?
ମୋର ନାନୀ।
ହଁ, କେତେ ବର୍ଷ ହେଲା ଏଠି ଅଛନ୍ତି?
ଆଜ୍ଞା, 30 ବର୍ଷ ଅଛନ୍ତି। ଛୁଆକୁ ଧରିକି ରହିଥିଲେ। ମୁଁ ଏକା ନାନୀକୁ ପୋଷୁଛି ଆଜ୍ଞା। ଆଉ ଛାଡ଼ ଘରେ ଅଛନ୍ତି, ଘର ଗୋଟେ ଦିଅନ୍ତୁ।
କ'ଣ କହିବେ ସରକାରକୁ?
ଆଜ୍ଞା, ଘର ଗୋଟେ ଦିଅନ୍ତୁ ସରକାରକୁ ମୁଁ କହୁଛି।